ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନଚେଇବା ଘଟଣାରେ ଥମୁନି ବିବାଦ। ଜିଲ୍ଲା ପ୍ରଶାସନ ପକ୍ଷରୁ କମଳା ପୂଜାରୀଙ୍କ ପାଇଁ ଆଟେଣ୍ଡାଣ୍ଟ ଭାବରେ ଯାଇଥିବା ରାଜୀବ ହିଆଲ ଜୟପୁର ଟାଉନ ଥାନାରେ ସମାଜସେବୀ ମମତା ବେହେରାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। କମଳା ପୂଜାରୀ ନୃତ୍ୟ ଭିଡିଓ ରାଜୀବ ଉଠାଇଥିବା ସମାଜସେବୀ କହିଥିବା ଅଭିଯୋଗ କରି ରାଜୀବ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏନେଇକି ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ଭୂମିଆ ସମାଜ ପକ୍ଷରୁ ଏକ 20 ଜଣିଆ ପ୍ରତିନିଧି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଛନ୍ତି। ନିରପେକ୍ଷ ତଦନ୍ତ ଦାବି ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗକୁ ଭୂମିଆ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ରାଜୀବ ହିଆଲ ନାଁରେ ଦୋଷ ଦେଇଥିବାରୁ ମୁଁ ନାଇକି ସେ ଭିଡ଼ିଓ ତଦନ୍ତ କରାଯାଇକି ମୋତେ ନ୍ୟାୟ ମିଳୁ।
ଭିଡ଼ିଓ କରୁଥିଲେ ତମେ ପଚାରିଲନି ତାଙ୍କୁ, ମନା କଲନି?
ସାର୍, ମୁଁ କିଛି ପଚାରି ନାହିଁ ସାର୍। ମୁଁ
କାହିଁକି ଭିଡ଼ିଓ କରୁଥିଲେ?
କାହିଁକି ଏମିତି ଭିଡ଼ିଓ ଫିଡ଼ିଓ କଲେ ସାର୍? ମାତ୍ର ମୋର କହିବା କଥା ସାର୍, ମୋତେ ମୋ ନାଁରେ ଦୋଷ ଦେଇଥିବାରୁ ମୁଁ ବହୁତ ଦୁଃଖିତ।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହ ଅସୁସ୍ଥ ଥିବାବେଳେ କଟକ SCB ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେଇ ଅବସ୍ଥାରେ ଜଣେ ସମାଜସେବୀ ଯାଇକରି ତାଙ୍କ ପ୍ରତି ମାନେ ତାଙ୍କ ସହିତ ନାଚିବା ଏବଂ ତଳେ ବସି ଖାଇବା, ଏସବୁ ଜିନିଷକୁ ଆମର ଯେଉଁ ଆଦିବାସୀ ସମାଜକୁ ମାନେ ଅପମାନ ହେଲା ପରି ଲାଗିଲା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଏବଂ ତାର ଦୂର କେମିତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ ବୋଲି ଆମେ ଦାବିପତ୍ର ଜଣାଇଛୁ। ଯେଉଁ ମହିଳା ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ଏପରି ବ୍ୟବହାର କରିଥିଲେ, ତାଙ୍କୁ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ଲୋକମାନଙ୍କ ପ୍ରତି ଏପରି ବ୍ୟବହାର ନ କରାଯାଉ, ସେ ପ୍ରତି ଆମର ମାନେ ସେଇ ଆମର ଡିମାଣ୍ଡ ଥିଲା।
ଆଜ୍ଞା, ଆମେ ଆଜି ଆସିଥିଲୁ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ। କିଛି ଦିନ ତଳେ ଯାଇକି ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦେହ ଅସୁସ୍ଥ ଥିବା କାରଣରୁ କଟକ SCB ମେଡ଼ିକାଲର ICUରେ ଥିଲେ। ICUରେ ଥିବା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ତେଣୁକରି ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ବି ଜ୍ଞାପନ କରୁଛି। ଏ ଭିତରେ ତାଙ୍କର ଦେହ ସୁସ୍ଥ ହେବା ଫଳରେ ଜଣେ ସମାଜସେବୀ ମହିଳା ସେ ଯାଇକି ତାଙ୍କର ICU ଭିତରେ ପଶି, ଜୋର ଜବରଦସ୍ତ ପଶି, କୌଣସି ପରମିସନ୍ ନ ନେଇକି ସେ ଭିତରେ ପଶି ତାଙ୍କ ସହିତ ବସି ଖାଇବା, ତାଙ୍କୁ କୋରାପୁଟିଆ ଢେମସା ନାଚ ଜୋର ଜବରଦସ୍ତ କରାଇବା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଏଇଟା ଆଦିବାସୀମାନଙ୍କ ପ୍ରତି ଗୋଟେ ଘୋର ଅପମାନ ହେଇଛି। ତେଣୁକରି ସେ ମାନେ ଯେଉଁ ମହିଳା ସ୍ୱେଚ୍ଛାସେବୀ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଜି ଦାବିପତ୍ର ଉପଜିଲ୍ଲାପାଳଙ୍କ ପାଖକୁ ଆମେ ଦେଇଛୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ କୋରାପୁଟକୁ ଦେଇଛୁ। ମୁଁ ନିଶ୍ଚିତ ଭାବରେ ତାକୁ ପ୍ରେରଣ କରିବି ଆଉ ମୋ ତରଫରୁ ଯାହା ବ୍ୟବସ୍ଥା ହେବା କଥା ମୁଁ ଚେଷ୍ଟା କରିବି।